ତିନିଧାରିଆଠାରେ ଉପଖଣ୍ଡ ସାମ୍ବାଦିକମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଦେଉଳି ପଞ୍ଚାୟତର ସରଧାଠାରେ ଦେଓ ନଦୀର ତିନିଧାରିଆଠାରେ ଉପଖଣ୍ଡର ସାମ୍ବାଦିକମାନଙ୍କ ନୂତନ ବର୍ଷ ଉପଲକ୍ଷେ 6 ତାରିଖ ଶୁକ୍ରବାର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ପ୍ରେସ୍ କ୍ଲବର ସମ୍ପାଦକ କର୍ଣ୍ଣାର୍ଜୁନ ସାହା ଓ ପାଞ୍ଚପିଢ଼ ପ୍ରେସ୍ କ୍ଲବର ସଭାପତି ଉମାଶଙ୍କର ଦାସଙ୍କ ସଂଯୋଜନାରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର, ଶୁକ୍ରୁଳି, ରରୁଆଁ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତହସିଲଦାର ଚାର୍ଲସ ନାୟକ, ଉପଖଣ୍ଡ ପୁଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଦେବଦତ୍ତ ମହାନ୍ତ, ବିଡ଼ିଓ ହୃଦାନନ୍ଦ ଓଢ଼ା, ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସହକାରୀ ବନ ସଂରକ୍ଷକ ଫାଲ୍ଗୁନି ବେହେରା, ଆଇଆଇସି ରଞ୍ଜନ କୁମାର ସେଠୀ, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି, ବରିଷ୍ଠ ନାଗରିକ ତଥା ସାମ୍ବାଦିକ ଗୌରୀଶଙ୍କର ସିହ୍ନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ପ୍ରେସ୍ କ୍ଲବ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତିନିଧାରିଆକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଏବଂ ତିନିଧାରିଆକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ ସହ ତିନିଧାରିଆର ଉନ୍ନୟନ ବାବଦରେ ସାମ୍ବାଦିକମାନେ ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ଆସନ୍ନ ବନାଗ୍ନିକୁ ନିୟନ୍ତ୍ରଣ ପାଇଁ ସାମ୍ବାଦିକମାନଙ୍କର ସହଯୋଗ ଲୋଡ଼ିଥିଲେ ବନଖଣ୍ଡ ଅଧିକାରୀ। ତିନିଧାରିଆର ସାମୂହିକ ଉନ୍ନୟନ ବାବଦକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚାନ୍ଦ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ତନ୍ମୟ ଦାସ, ଭାଗବତ ଚନ୍ଦ୍ର ଦାସ, ପାର୍ଥପ୍ରସନ୍ନ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।